ସାବଧାନ, ସୁଭଦ୍ରା ଟଙ୍କା ଦେବାକୁ ଆସୁଛି କି ଫୋନ୍ କଲ୍? ସୁଭଦ୍ରା ଟଙ୍କା ଦେବାକୁ ଆସୁଛି କି ମେସେଜ? ସୁଭଦ୍ରା ଯୋଜନାକୁ ନେଇ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ସୁଭଦ୍ରା ଟଙ୍କା ପାଇବା ପାଇଁ ଅଜଣା ନମ୍ବରରୁ ଆସୁଛି ଫୋନ୍ କଲ୍ ଏବଂ ହ୍ୱାଟ୍ସଆପକୁ ଆସୁଛି ମେସେଜ। କ୍ଲିକ୍ କରିବା କ୍ଷଣି ଆକାଉଣ୍ଟ ଗାୟବ ହୋଇଯାଉଛି ଟଙ୍କା। ସୁଭଦ୍ରା ଟଙ୍କା ଦେବା ନାଁରେ ଆସୁଛି ଫୋନ୍ କଲ୍ ଏବଂ ମେସେଜ। ମାତିଛନ୍ତି ସାଇବର ଲୁଟେରା। ସୁଭଦ୍ରା ଯୋଜନାରେ ଟଙ୍କା ଦେବାକୁ କହି ଆକାଉଣ୍ଟରୁ ଗାୟବ କରିଦେଉଛନ୍ତି ଟଙ୍କା। ସୁଭଦ୍ରା ଯୋଜନାରେ ସାଇବର ଠକେଇ ମାମଲା ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ସାଇବର ଠକ ମାତିଥିବା ବେଳେ ସାବଧାନ ରହିବା ସହିତ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେଉଁମାନେ ଆବେଦନ କରିଛନ୍ତି ସୁଭଦ୍ରା ଯୋଜନା ଏବଂ ଯେଉଁମାନଙ୍କର ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଆସିଛି, ସେହିମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଆଜି 17 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ଆସିବାର ଅଛି। ଯଦି ତା ପୂର୍ବରୁ ଆପଣଙ୍କ ପାଖକୁ କେହି ଅଜଣା ବ୍ୟକ୍ତି ପଇସା ଦେବା ବାହାନାରେ ଆପଣଙ୍କ ଆକାଉଣ୍ଟକୁ ବା ଆପଣଙ୍କ ମୋବାଇଲକୁ ମେସେଜ ପଠାନ୍ତି କିମ୍ବା ଆପଣଙ୍କୁ କଲ୍ କରାନ୍ତି, ତାହେଲେ ସାବଧାନ ରୁହନ୍ତୁ। ତାହା ହେଉଛି ଫ୍ରଡ଼୍ କଲ୍। ତେଣୁ ସେଥିପ୍ରତି ସାବଧାନ ରୁହନ୍ତୁ। ଯଦି ତାଙ୍କର ଫୋନ୍ ଉଠାଉଛନ୍ତି କିମ୍ବା ଯଦି SMS ଜରିଆରେ ତାଙ୍କୁ OTP ପ୍ରଦାନ କରୁଛନ୍ତି, ତାହେଲେ ଭାବି ନିଅନ୍ତୁ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେବାର ସମ୍ଭାବନା ଅଧିକ। ସୁଭଦ୍ରା ଯୋଜନା ଲଞ୍ଚ ହେବାକୁ ଆଉ ମାତ୍ର କେଇ ଘଣ୍ଟା ବାକି ରହିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରର ଜନତା ମଇଦାନରୁ ଶୁଭାରମ୍ଭ କରିବେ ସୁଭଦ୍ରା ଯୋଜନା। ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଇବେ ଟଙ୍କା। କିନ୍ତୁ ଯୋଜନା ଲଞ୍ଚ ହେବା ପୂର୍ବରୁ ହିଁ ମାତିଲେଣି ସାଇବର ଠକ, ଲୁଟିଗଲେଣି ଟଙ୍କା। ତେଣୁ ସେଥିପ୍ରତି ସାବଧାନ ରୁହନ୍ତୁ। ସୁଭଦ୍ରା ଯୋଜନାରେ ସାଇବର ଠକେଇ ମାମଲାରେ ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସାବଧାନ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଅଜଣା ନମ୍ବରରୁ ଫୋନ୍ ଆସିଲେ ଅଭିଯୋଗ କରିବାକୁ ପରାମର୍ଶ ଦେଇଛନ୍ତି। ଯଦି ଏହି ବାବଦରେ କେହି ଜଣେ ବ୍ୟକ୍ତି ଆପଣଙ୍କୁ କଲ୍ କରୁଛନ୍ତି ଆଉ କହୁଛନ୍ତି କି ଆପଣଙ୍କ ଆକାଉଣ୍ଟକୁ ଆମେ ଗୋଟିଏ ମେସେଜ ପଠାଇଛୁ ଆଉ ସେ OTPଟା ପ୍ରଦାନ କରନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରଥମ କିସ୍ତି ପ୍ରଦାନ କରାଯିବ, ଏଭଳି ଯଦି କଲ୍ ଆସୁଛି କିମ୍ବା ଆପଣଙ୍କୁ ଡାଇରେକ୍ଟ ମେସେଜ କରି କହୁଛନ୍ତି OTP send କରିବା ପାଇଁ ବା OTP transfer କରିବା ପାଇଁ, ତାହେଲେ ଆପଣ ଯୋଗାଯୋଗ କରିବେ କାହା ସହିତ ନା ହେଲ୍ପଲାଇନ୍ ନମ୍ବର ସହିତ ଯୋଗାଯୋଗ କରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ମଧ୍ୟ କହିଛନ୍ତି ବା କାହା ଆକାଉଣ୍ଟକୁ ନମ୍ବର କିମ୍ବା OTP ଦିଅନ୍ତୁ ନାହିଁ। ସୁଭଦ୍ରା ଯୋଜନା ନେଇ କୌଣସି ଫୋନ୍ କଲ୍ ମଧ୍ୟ ଆସିବ ନାହିଁ। ସେ ଡାଇରେକ୍ଟ କହୁଛନ୍ତି, ଡାଇରେକ୍ଟ ସିଧାସଳଖ ଆକାଉଣ୍ଟକୁ ପଇସା ଯିବ। ସେଥିପାଇଁ ଚେକିଂ କରିକି ସେ ତ ପ୍ରଥମେ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ପଠେଇଛନ୍ତି, କାହିଁକିନା ଡାଇରେକ୍ଟ ସେମାନଙ୍କ ଆକାଉଣ୍ଟକୁ ପଇସା ଯାଉଛି କି। ଯେଉଁମାନଙ୍କର ଏପର୍ଯ୍ୟନ୍ତ ଯାଇନି, ସେମାନଙ୍କର ଆକାଉଣ୍ଟ ଏପର୍ଯ୍ୟନ୍ତ ବିଚାରାଧୀନ। ଯେଉଁମାନଙ୍କର ବିଚାରାଧୀନ ରହିଛି, ସେମାନଙ୍କର ଆକାଉଣ୍ଟକୁ ପ୍ରଥମ କିସ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ଆସି। କେବେ ବି ସେ ବାବଦରେ ଆପଣମାନେ ଚିନ୍ତିତ ହେବାର ନାହିଁ, କାହିଁକି ନା ଆବେଦନର ସମୟକୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଆସନ୍ତା ବର୍ଷ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରିଦେଇଛନ୍ତି। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି ବା ଆବେଦନ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ ଆସନ୍ତା ବର୍ଷ ମାର୍ଚ୍ଚ 8 ତାରିଖ ପୂର୍ବରୁ ଆବେଦନ କରିପାରିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯେତେ ବିଳମ୍ବରେ ମଧ୍ୟ ଆପ୍ଲାଏ କରୁଛନ୍ତି ବା ଆବେଦନ କରୁଛନ୍ତି, ତାହେଲେ କିଛି ବି ଅସୁବିଧା ନାହିଁ। ଆପଣମାନଙ୍କର ଯେମିତି 50,000 ଟଙ୍କା ପାଇବା କଥା ଆପଣ ପାଇ, ପାଞ୍ଚଟା କିସ୍ତିରେ ଯେମିତି ପାଇବା କଥା ଆପଣ ପାଇବେ ବା 5 ବର୍ଷ ଯେମିତି ପାଇବା କଥା ପାଇବେ 10ଟି କିସ୍ତିରେ। ସେଥିପ୍ରତି ସୁଭଦ୍ରା ଟଙ୍କା ଦେବା ପାଇଁ ଯଦି କୌଣସି OTP ଆସୁଛି ବା OTP ଦେବାକୁ କିଏ ଫୋନ୍ କରୁଛି, ତାହେଲେ ତୁରନ୍ତ ଆପଣ କ'ଣ କରିବେ? ଯୋଗାଯୋଗ କରନ୍ତୁ ହେଲ୍ପଲାଇନ୍ ନମ୍ବର ସହିତ। ଏଭଳି କଲେ ଆପଣଙ୍କ ଯଦି ଆପଣ OTP ପ୍ରଦାନ କରୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରୁ କଟିଯାଇପାରେ ଟଙ୍କା। DBT ଜରିଆରେ ସିଧାସଳଖ ଆକାଉଣ୍ଟକୁ ଯିବ ଟଙ୍କା। ତେଣୁ ତରବରିଆ ଭାବେ ବ୍ୟସ୍ତ ବିବ୍ରତ ହୋଇ କୌଣସି ଅଜଣା ବ୍ୟକ୍ତିଙ୍କୁ ଆକାଉଣ୍ଟ ଡିଟେଲ୍ସ ଦିଅନ୍ତୁ ନାହିଁ। ଯଦି ଆପଣଙ୍କ ଆକାଉଣ୍ଟକୁ ଦେଖନ୍ତୁ, ବହୁତ ମହିଳାଙ୍କ ମନରେ ଗୋଟିଏ ସନ୍ଦେହ ଯେ ଆମ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଆସିନି ମାନେ ଆମ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ପଇସା ଆସିବ ନାହିଁ। ତ ଏଭଳି ଭାବରେ ସେମାନେ ବ୍ୟସ୍ତ ବିବ୍ରତ, ତାକୁ ଯାଇ ପଚାରୁଛନ୍ତି, ତାକୁ ଯାଇ ପଚାରୁଛନ୍ତି, ବିଭିନ୍ନ ପ୍ରକାର ଆପଣଙ୍କର ଆମର ଯେଉଁ ସେଣ୍ଟର ଗୁଡ଼ିକ ରହିଛି, ସେ ସେଣ୍ଟର ଯାଇ ପଚାରୁଛନ୍ତି, କାହାକୁ ମଧ୍ୟ ପଚାରି ଦେଉଛନ୍ତି। ତ ସେମାନେ ବିଭିନ୍ନ ପ୍ରକାର ଆନ୍ସର ଦେଉଛନ୍ତି। ତେଣୁ ସେଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଯଦି କିଏ ଆପଣଙ୍କର ଅଜଣା ବ୍ୟକ୍ତି ଫୋନ୍ କରି କହୁଛନ୍ତି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ନା ନାହିଁ, ଆପଣ ମନା କରୁଛନ୍ତି ନାହିଁ, ଯାଇନାହିଁ, ତାହେଲେ ଠିକ୍ ଅଛି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଆମେ ଡାଇରେକ୍ଟ ପଠାଇବୁ, ଆମେ ସୁଭଦ୍ରା ଯୋଜନା ଅଫିସରୁ କହୁଛି, ତାହେଲେ ଆପଣଙ୍କୁ ଗୋଟେ ମେସେଜ୍ ପଠାଯାଇଛି, ତାର OTP ଦିଅନ୍ତୁ। ଏଭଳି କେବେ ବି କରନ୍ତୁ ନାହିଁ, ନିବୃତ୍ତ ରୁହନ୍ତୁ। କାହିଁକି ନା ସରକାର ବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୂଚାଇ ଦେଇଛନ୍ତି, ଏଥିପାଇଁ କୌଣସି କଲ୍ ଯିବ ନାହିଁ କି OTP ଯିବ ନାହିଁ, ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଯାଇଛି କି ନାହିଁ, ସେଥିପାଇଁ ଜଣକୁ ଫୋନ୍ କଲ୍ ଆସିଥିଲା ଆଉ ଫୋନ୍ ଆସିବା ପରେ ସାଇବର ଠକେଇ ମାମଲା ସାମ୍ନାକୁ ଆସିଥିଲା। ଆଉ ଲିଙ୍କରେ କ୍ଲିକ୍ କଲେ ସୁଭଦ୍ରା ଯୋଜନାର ଟଙ୍କା ମିଳିଯିବ ବୋଲି କହିଥିଲେ। ବ୍ୟକ୍ତି ଜଣକ ଲିଙ୍କରେ କ୍ଲିକ୍ କରିବା ପରେ ସାଇବର ଠକ ଜଣକ ସେହି ବ୍ୟକ୍ତିଙ୍କ ଆକାଉଣ୍ଟରୁ 12,000 ଟଙ୍କା, 12,500 ଟଙ୍କା ଚଳୁ କରିନେଇଥିବା ଜଣାପଡ଼ି। ସାଇବର ଠକଙ୍କ ଠାରୁ କିଭଳି ବର୍ତ୍ତିବେ?
ତାହେଲେ ଏଇଭଳି ଯେଉଁ ସାଇବର ଠକମାନେ ମାତିଛନ୍ତି, ସାରା ଓଡ଼ିଶାରେ ବିଭିନ୍ନ ଅନୁକୋଣରେ ମାତିଛନ୍ତି, ତାଙ୍କଠାରୁ କିଭଳି ଭାବେ ବର୍ତ୍ତିବେ ଜାଣନ୍ତୁ। ସୁଭଦ୍ରା ଯୋଜନାରେ କୌଣସି ଲିଙ୍କ ମୋବାଇଲକୁ ଆସୁନାହିଁ। ସୁଭଦ୍ରା ନାଁ ଥିବା କୌଣସି ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାରେ କୌଣସି କଲ୍ ଆସୁନାହିଁ। କଲ୍ ଆସିଲେ ଧରିନିଅନ୍ତୁ ଏହା ଏକ ଫେକ୍ କଲ୍, ଏହା ଏକ ଫ୍ରଡ଼୍ କଲ୍, ମିଛ କଲ୍, ଠକ କଲ୍ ବୋଲି ଭାବି ନିଅନ୍ତୁ। କେହି ଫୋନ୍ କରି ସୁଭଦ୍ରାର OTP ମାଗିଲେ ଦିଅନ୍ତୁ ନାହିଁ। ଏପରି କଲେ ଆପଣଙ୍କ ଆକାଉଣ୍ଟରୁ କଟିଯାଇପାରେ ଟଙ୍କା। ତ ଏସବୁ କାର୍ଯ୍ୟ ସାଇବର ଠକ କରିଥାଇପାରନ୍ତି। କୌଣସି ଅସୁବିଧା ହେଲେ ସାଇବର ଥାନାର ଦ୍ୱାରସ୍ଥ ହୁଅନ୍ତୁ। ସୁଭଦ୍ରା ପାଇଁ ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଲେଣି। ଆବେଦନ ପାଇଁ ଏବେ ବି ଜନସେବା କେନ୍ଦ୍ରରେ ମହିଳାଙ୍କ ପ୍ରବଳ ଭିଡ଼ ଲାଗୁଥିବା ଦେଖିବାକୁ ମିଳିଛି। ପରୀକ୍ଷାମୂଳକ ଭାବରେ କିଛି ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇଛି, କିନ୍ତୁ ସମସ୍ତଙ୍କ ଆକାଉଣ୍ଟକୁ ଯାଇନାହିଁ। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, କିଛି ବ୍ୟସ୍ତ ହେବାର ନାହିଁ ବୋଲି ମୁଁ ଆପଣଙ୍କୁ କହିଦେଇଛି। ଖାଲି ମୁଁ କହୁନି, ଆପଣଙ୍କର ପ୍ରିୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି। ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନଙ୍କର ପ୍ରଥମ ପର୍ଯ୍ୟାୟ ଯାଇପାରିନଥିବ, ତାଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ମିଶିକି ଯିବ। ତେଣୁ ଏଇଟା ଗୋଟିଏ ଖୁସି ଖବର। ତ ପ୍ରଥମ କିସ୍ତି ଯେଉଁମାନଙ୍କର ଆସିବ 5000 ଟଙ୍କା, ଦ୍ୱିତୀୟ କିସ୍ତିରେ ସେମାନଙ୍କର ପୁଣି ଆସିବ 5000 ଟଙ୍କା। କିନ୍ତୁ ଯେଉଁମାନଙ୍କର ଟଙ୍କା ଲେଖେ ଆକାଉଣ୍ଟକୁ ଯାଇନାହିଁ, ସେମାନଙ୍କର ପ୍ରଥମ କିସ୍ତି ଆସିବନି। ତ ସେମାନେ କ'ଣ କରିବେ? ଦ୍ୱିତୀୟ କିସ୍ତିରେ ଏକାଥରକେ 10,000 ଟଙ୍କା ସେମାନେ ପାଇବେ। ମାନେ ମାର୍ଚ୍ଚ 8 ତାରିଖରେ ଆପଣଙ୍କର ଯେଉଁ ଦ୍ୱିତୀୟ କିସ୍ତି ଆସିବା କଥା, ସେଇ ଦ୍ୱିତୀୟ କିସ୍ତିରେ ଆପଣଙ୍କର 10,000 ଟଙ୍କା ଆସିବ। ତେଣୁ ସେଥିପାଇଁ କୁହାଯାଇଛି, ମାର୍ଚ୍ଚ 8 ତାରିଖ ପୂର୍ବରୁ ଆପଣଙ୍କର ଆବେଦନ ପ୍ରକ୍ରିୟାକୁ ସମାପ୍ତ କରନ୍ତୁ। ସୁଭଦ୍ରା ଯୋଜନା ପାଇଁ ଆପଣ ସବୁ ସମୟରେ ଆବେଦନ କରିପାରିବେ। ବାହାରେ ରହୁଥିବା ମହିଳା ଡିସେମ୍ବର ଭିତରେ ଆବେଦନ କରିବାକୁ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେଣୁ ଆଉ ଥରେ କହି ରଖୁଛି, ଆପଣମାନେ ଆଜି 17 ତାରିଖ, ଆଜି ଶୁଭାରମ୍ଭ କରାଯିବ ସୁଭଦ୍ରା ଯୋଜନା। ସୁଭଦ୍ରା ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାପରେ ପ୍ରଥମ କିସ୍ତି ପ୍ରଦାନ କରାଯିବ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖେ ଯାଇଛି। ଆଉ ଯେଉଁମାନଙ୍କର ଆକାଉଣ୍ଟକୁ 1 ଟଙ୍କା ଲେଖେ ଯାଇନାହିଁ, ନିଶ୍ଚିତ ଭାବରେ ଜାଣି ରଖନ୍ତୁ, ତାଙ୍କ ଆକାଉଣ୍ଟରେ କିଛି ଗୋଟିଏ ପ୍ରୋବ୍ଲେମ୍ ଥିବ, ଅସୁବିଧା ଅଛି, ଯେହେତୁ ପାଇଁ ଯାଇନାହିଁ। ସେମାନଙ୍କ ଆକାଉଣ୍ଟ ପୁନର୍ବାର ବିଚାର କରାଯିବ। ବିଚାରାଧୀନରେ ବର୍ତ୍ତମାନ ଅଛି। ପୁନର୍ବାର ବିଚାର କରାଯାଇ ତାକୁ ପୁଣି ସେ ଆକାଉଣ୍ଟକୁ ଟଙ୍କାଏ ଲେଖେ ପଠାଯିବ, କିମ୍ବା ନେକ୍ସଟ ଯେଉଁ ଆସନ୍ତା ବର୍ଷ ମାର୍ଚ୍ଚ 8 ତାରିଖରେ ଯେଉଁ ଦ୍ୱିତୀୟ କିସ୍ତି ଆସିବାକୁ ଯାଉଛି, ସେଥିରେ 10,000 ଟଙ୍କା ଲେଖେ ସେମାନଙ୍କର ଆସିବ। ତେଣୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସାଇବର ଠକମାନେ ବର୍ତ୍ତମାନ ମାତିଛନ୍ତି, ସେମାନଙ୍କ ଠାରୁ ଟିକେ ନିବୃତ୍ତ ରୁହନ୍ତୁ, ସାବଧାନ ରୁହନ୍ତୁ। କାହାକୁ OTP ପ୍ରଦାନ କରନ୍ତୁ ନାହିଁ। ଯେଉଁମାନେ ଯଦି କିଛି ଲିଙ୍କ ଆସୁଛି ସୁଭଦ୍ରା ନାଁରେ, ସୁଭଦ୍ରା ଯୋଜନା ନାଁରେ ଯଦି କିଛି ଲିଙ୍କ ଆସୁଛି, ତାକୁ କ୍ଲିକ୍ କରନ୍ତୁ ନାହିଁ। କିମ୍ବା ଯଦି କଲ୍ ଆସୁଛି, ଅଜଣା ବ୍ୟକ୍ତିଙ୍କ ନମ୍ବରରୁ କଲ୍ ଆସୁଛି ଆଉ ସୁଭଦ୍ରା ଯୋଜନା ପାଇଁ କିଛି କହୁଛନ୍ତି, ତାହେଲେ ସେ କଲ୍କୁ ମଧ୍ୟ ଆପଣ ପ୍ରତ୍ୟାଖ୍ୟାନ କରନ୍ତୁ, କାଟି ଦିଅନ୍ତୁ। ତାହେଲେ ଯାଇକି ଆପଣ ସୁରକ୍ଷିତ ରହିବେ। ଆଶା କରୁଛି ଆଜିର ଏଇ ସୂଚନାଟି ଆପଣଙ୍କ ପାଇଁ ବହୁତ ସାହାଯ୍ୟ ହୋଇଥିବ। ତେଣୁ ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଏଇଭଳି ଭାବରେ ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।